Morning all. ତ ଆଜି ବର୍ତ୍ତମାନ ସକାଳ ହେଇଯାଇଛି। ସକାଳ ସହିତ ଆମେ ବି ରେଡ଼ି ହେଇଯାଇଛୁ। ତାପରେ ଏପଟରେ ଚା ପିଇବାର ବ୍ୟସ୍ତ ରହିଛନ୍ତି ଆମର।
ଦେଖିବା ସତ୍ୟ ଆମର ରୁମରେ କ'ଣ କରୁଛନ୍ତି। ସତ୍ୟ ସାର୍ ବର୍ତ୍ତମାନ ପୁରା ରେଡି ହେଇଯାଇଛନ୍ତି।
ଫୋନ୍ କରିଥିଲେ ବାହାରିବା ପାଇଁ।
ହଁ, ମର୍ଣ୍ଣିଂ ଭିଉଅର୍ସ, ବାରାଣସୀରେ ଆମର ପ୍ରଥମ ସକାଳ। ଚାଲନ୍ତୁ ଦେଖିବା, ସକାଳର ଦୃଶ୍ୟ ଅନୁଭବ କରିବା। ବାହାରକୁ ଚାଲନ୍ତୁ।
ଦେଖନ୍ତୁ, ସକାଳୁ ସକାଳୁ ଗରମ ଗରମ ଚାର ମୁଁ ମଜା ନେଉଛି। ବାରାଣସୀରେ ଶୀତ ଶୀତ ପାଗ ରହିଛି ବି। ତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମ କ'ଣ ରହିବ, ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ ସହିତ ବ୍ଲଗ୍ସଟି ସୁପର ସେ ଡୁପର ସେ ଉପର होने वाला है।
अरे, कहना क्या चाहते हो?
ତ ଆଜି ଚାର ପୁରା ରେଡି ହେଇଗଲେଣି। ଆଉ ତାପରେ ବି ଫୋନ୍ ଆସିଥିଲା କି ବ୍ରେକଫାଷ୍ଟ ବି ରେଡି ହେଇଗଲାଣି, ଆମେ ଯାଇକି ଟିକେ ଖାଇବା।
ଟିକେ ଚାଷ ଦେଖିବା ବାରାଣସୀର ଦୃଶ୍ୟ, ସକାଳୁ ସକାଳ ଦୃଶ୍ୟ।
ଆଚ୍ଛା, ପ୍ରଥମ ବର୍ତ୍ତମାନ ଆମେ ଏଠିନା ବ୍ରେକଫାଷ୍ଟ କରିବା ପାଇଁ ଗ୍ରାଉଣ୍ଡ ଫ୍ଲୋରକୁ ତ ବାହାରି ଗଲୁ। ବର୍ତ୍ତମାନ ଲିଫ୍ଟରେ ଏବେ ଚଢ଼ିଲୁ। ଏହାପରେ ଆମକୁ ୱେଟିଂ ହଲ୍ରେ କିଛି ସମୟ ପାଇଁ ରହିଲୁ। କିଛି ସମୟ ପରେ ଆମେ ବାହାରି ଗଲୁ ବ୍ରେକଫାଷ୍ଟ କରିବା ପାଇଁ। ଆମମାନଙ୍କୁ ଗାଇଡ଼ କରିବା ପାଇଁ ଯେଉଁମାନେ ଭଲେଣ୍ଟିୟର ଥିଲେ, ସେମାନେ ବହୁତ କୋଅପରେଟିଭ୍। ଆମକୁ ପ୍ରତି ମୁହୂର୍ତ୍ତରେ ଆମ ପାଖରେ ସପୋର୍ଟ କରୁଥିଲେ, କେମିତି ଖାଇବାରେ କିଛି କମି ନ ରହିଯାଉ। କିଛି ସମୟ ପରେ ଆମର ବ୍ରେକଫାଷ୍ଟ କମ୍ପ୍ଲିଟ୍ ହୋଇଯାଇଥିଲା। ତାପରେ ଆମେ ହୋଟେଲରୁ ବାହାରି ଯାଇଥିଲୁ। ଯେଉଁ ହୋଟେଲରେ ରହିଥିଲୁ, ସେ ହୋଟେଲ ହେଉଛି ସରନାଥ ଇଣ୍ଟରନ୍ୟାସନାଲ୍ ହୋଟେଲ। କିନ୍ତୁ ସମସ୍ତଙ୍କ ନଜର ଆମ ଦୁଇ ଜଣଙ୍କ ଉପରେ। ଏହାପରେ ଫାଇନାଲ୍ ଗାଡ଼ି ଆସିଗଲା। ଗାଡ଼ି ବର୍ତ୍ତମାନ ଆମେ ଯେଉଁଠି ପରଫର୍ମାନ୍ସ କରିବାକୁ ଯିବୁ, ଯାହାର ନାଁ ହେଉଛି ରୁଦ୍ରାକ୍ଷ ସେଣ୍ଟର। ଯେଉଁ ରୁଦ୍ରାକ୍ଷ ସେଣ୍ଟରରେ, ଯେଉଁ ଅଡ଼ିଟୋରିୟମରେ ଆମେ ପରଫର୍ମାନ୍ସ କରିବୁ, ତାର ଭିଜୁଆଲ୍ ମୁଁ ଆପଣମାନଙ୍କୁ ତ ନିଶ୍ଚିନ୍ତ ଦେଖେଇବି। ଇଏ ଦେଖନ୍ତୁ, ଏ କେତେ ସୁନ୍ଦର ଦୃଶ୍ୟ। ଇଏ ହେଉଛି ରୁଦ୍ରାକ୍ଷ କନଭରସେସନ୍ ସେଣ୍ଟର। ଏଥିରେ ସବୁ ଆର୍ଟ, କଲଚର, ସଂସ୍କୃତି ଉପରେ ପରିବେଷଣ କରାଯାଏ। ଏହାପରେ ଆପଣମାନଙ୍କୁ ଦେଖାଉଛି, ଏ ହେଉଛି ଇନଡୋର ଦୃଶ୍ୟ ବା ଅଡ଼ିଟୋରିୟମ୍ ଇନଡୋର ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଏହା ହେଉଛି କାଶୀ, ବାରାଣାସୀ କାଶୀ ସୋମନାଥ ପାଖାପାଖି, ମନ୍ଦିର ପାଖାପାଖିର ଏ ଅଡ଼ିଟୋରିୟମ୍। ଏହାପରେ ଗେଟ୍ ଏଣ୍ଟ୍ରି କରିବା ସମୟରେ ୟୁପି ପୋଲିସ ଆମମାନଙ୍କ ସହିତ କିଛି ସମୟ ବିତେଇଥିଲେ ଆଉ ଫଟୋ ବି ଉଠେଇଥିଲେ। ଫାଇନାଲ୍ ତ ଆମେ ଅଡ଼ିଟୋରିୟମ୍ ଭିତରକୁ ହିଁ ପଳେଇ ଆସିଲୁଣି। ଆଉ କିଛି ସମୟ ମଧ୍ୟରେ ଆମର ଡ୍ୟାନ୍ସ ରିହର୍ସାଲ୍ ଆରମ୍ଭ ହେଇଯିବ।
सर, ये मैं आपका ये हटा दीजिए। बस। थोड़ा स्पेस दो, सारिका, थोड़ा स्पेस दो।
कभी मुस्काए, कभी छेड़े, कभी बात।
ଫାଇନାଲ୍ ଆମର ରିହର୍ସାଲ୍ ସରିଗଲା। ଏବେ ଆମେ ଲଞ୍ଚ ତ ରେଡ଼ି ହେଇଗଲାଣି। ଲଞ୍ଚ ଖାଇକି ପୁଣି ବାହାରି ଯିବୁ ହୋଟେଲକୁ, କାରଣ ଆସନ୍ତାକାଲି ଅଛି ଆମର ଫାଇନାଲ୍ ପ୍ରୋଗ୍ରାମ୍ ବା ଗ୍ରାଣ୍ଡ ଫାଇନାଲ୍। ତ ଶେଷରେ ଆମେ ହୋଟେଲକୁ ପହଞ୍ଚିଗଲୁ। ହୋଟେଲରେ ତ ଷ୍ଟାଫ୍ ତାଙ୍କମାନଙ୍କ ସହିତ ବହୁତ ମିସିଂ ରହିଯାଇଥିଲା, ଯେଉଁ ଭଲ ପାଇବା, ଆମମାନଙ୍କ ସହିତ ବହୁତ ସାରା ଫଟୋ ଉଠାଉଥିଲେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖନ୍ତୁ, ଯେଉଁଟାକି ରହିବ ଆମର ଗ୍ରାଣ୍ଡ ଫାଇନାଲ୍। ଆପଣମାନେ ସେଥି ପର୍ଯ୍ୟନ୍ତ ରହିକି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Waiting for next video.